ZEE5 आज ही सब्सक्राइब करें और देखें अपने मनपसंद शोज।
ରାଗିଣୀ, ରାଗିଣୀ, ପ୍ଲିଜ୍ ମତେ ତମଠୁ ଅଲଗା କରନି। ମୁଁ ଏଇଠି ପ୍ରତ୍ୟୁଷ ସାର୍ଙ୍କ ପାଇଁ ତମ ପାଖରେ କିଛି କହିବା ପାଇଁ ଆସିଛି ବୋଲି ବି ଭାବୁନି। ଆଉ ତମେ ବି ତାଙ୍କ ସପକ୍ଷରେ କିଛି କୁହ, ସେଟା ବି ମୁଁ କହୁନି। ମୁଁ ଏଇଠିକି କେବଳ ସତ ଜାଣିବା ପାଇଁ ଆସିଛି ରାଗିଣୀ। ମତେ ସତଟା କୁହ ରାଗିଣୀ, ଯୋଉ ସତଟା ମୁଁ ବାହାରେ ଯାଇ ସମସ୍ତଙ୍କୁ କହିପାରିବି। ତମେ ଏମିତି କିଛି ଜାଣିଛ ଯୋଉଟା ଆମେ କେହି ବି ଜାଣିନୁ? ମତେ କୁହ, ସେଦିନ ଏମିତି କ'ଣ ହେଇଥିଲା ଯୋଉଥିପାଇଁ ତମେ ଅର୍ଜେଣ୍ଟଲି ସେ ସ୍ପଟକୁ ଯାଇ ପ୍ରତ୍ୟୁଷଙ୍କ ପାଖରେ ରହିବା ପାଇଁ ମତେ କହିଥିଲ? ରାଗିଣୀ, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟକୁ ନିଆଯିବ, ତା ଆଗରୁ ମୁଁ ସତ ଜାଣିବାକୁ ଚାହୁଁଛି। ପ୍ଲିଜ୍, ମୋ ପାଇଁ କି ମୋ ସ୍ୱାମୀଙ୍କ ପାଇଁ ନୁହଁ, ନ୍ୟାୟ ପାଇଁ ତ କୁହ। ରାଗିଣୀ, ତମକୁ କ'ଣ ସତରେ ଲାଗୁଥିଲା ପ୍ରତ୍ୟୁଷଙ୍କ ପଟୁ ସଙ୍ଗୀତ ଭାଇଙ୍କ ପାଇଁ ବିପଦ ଅଛି ବୋଲି? ଯଦି ହଁ, ତାହେଲେ ବି ମତେ କୁହ। ମୋ ଭାଇକୁ ମାରିବା ପାଇଁ ଚାହୁଁଥିବା ଗୋଟେ ଭୁଲ ମଣିଷ ପାଇଁ ମୁଁ ବି ଲୁହ ଗଡ଼େଇବିନି। ରାଗିଣୀ, ମତେ କିଛି ତ କୁହ। ରାଗିଣୀ, ତମେ ଜାଣିଛ ନା ମୁଁ ମୋ ସ୍ୱାମୀଙ୍କଠୁ ତମକୁ ଅଧିକ ବିଶ୍ୱାସ କରେ।
ନାଇଁ ରାଗିଣୀ, ମୁଁ ଏଇଟା କେବେ ବି ବିଶ୍ୱାସ କରିବିନି। ତୁ ଏମିତି କେବେ ବି କରିପାରିବୁନି, ଏମିତି ତୁ କେବେ କରିପାରିବୁନି। ତୁ ପରା ନିଜେ କହୁଥିଲୁ ସଙ୍ଗୀତକୁ ଯଦି କିଏ ଭୁଲିବା ପାଇଁ ଚାହିଁବ ତାହେଲେ ମୁଁ ତାକୁ କେବେ ବି ଭୁଲେଇ ଦେବିନି। ହେଲେ ଏତେ ବଡ଼ ଧୋକା ତୁ କେମିତି କଲୁ ରାଗିଣୀ, କେମିତି କଲୁ? ମତେ ଅନେଇକି କହ ରାଗିଣୀ, ମତେ ଦେଖ, ସତ କହ ରାଗିଣୀ। ଏସବୁ କରିବା ପାଇଁ ସାଇ ଭାଇ ତତେ ଡରେଇଛି ନା, ତତେ ବାଧ୍ୟ କରିଛି ନା ଏସବୁ କରିବା ପାଇଁ?
ରୁକ୍ମିଣୀ, ତୁ କ'ଣ କହିଯାଉଛୁ?
ତମେ ସମସ୍ତେ ଏକମେଳି ହେଇଛ, ତମେ ସମସ୍ତେ ମିଶିକି ଆକୁ ବାଧ୍ୟ କରିଛ ଏସବୁ କାମ କରିବା ପାଇଁ। ତମ ସମସ୍ତଙ୍କ ଚାପରେ ସେ ଏସବୁ କରିବା ପାଇଁ ବାଧ୍ୟ ହେଇଛି। ରାଗିଣୀ, ତୁ କାହା କଥା ଶୁଣ ନା ମା, ତୁ ମତେ ଦେଖ, ମତେ ଦେଖ ରାଗିଣୀ, ଡର ନା। ଆମେ ଆଉ ଏଠି ରହିବାନି। ତୁ, ତୋ ବାପା ଆଉ ଆମେ ସ୍ୱାମୀ ସ୍ତ୍ରୀ, ଆମେ ସମସ୍ତେ ଏ ଘର ଛାଡ଼ିକି ଚାଲିଯିବା। ହେଲେ ସଙ୍ଗୀତର ମରଣ ପ୍ରତିଶୋଧ ନିଶ୍ଚୟ ନବା ରାଗିଣୀ, ନିଶ୍ଚୟ ନବା। ଚାଲ ଚାଲ, ଆମେ ଏବେ ଥାନାକୁ ଯିବା, ଆଉ ତୁ ସେଇଠି ଯାଇକି କହିବୁ ଏମାନେ ସମସ୍ତେ ତତେ ଡରେଇଛନ୍ତି, ତତେ ବାଧ୍ୟ କରିଛନ୍ତି କେସ୍ ଉଠେଇବା ପାଇଁ। ଚାଲ ମା, ଚାଲ।
ମତେ କେହି ବି ବାଧ୍ୟ କରିନାହାନ୍ତି, କେହି ବି ଚାପ ପକେଇ ନାହାନ୍ତି। ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି। ବୋଉ, ଆପଣ ଗୋଟେ କଥା ବୁଝନ୍ତୁ, ଘାକୁ ଯେତେ କୁଣ୍ଡେଇବେ ସେଇଟା ସେତେ ବଡ଼ ହବ ଆଉ ସେତେ କଷ୍ଟ ହବ। ଆପଣ କାହା ଉପରେ ପ୍ରତିଶୋଧ ନେବା କଥା ଭାବୁଛନ୍ତି? ଏଇ ପରିବାର ଉପରେ, ଯେଉଁମାନେ ଆମ ଦୁଃଖ ସମୟରେ ଆସିକି ଆମ ପାଖରେ ଠିଆ ହେଇଛନ୍ତି। ୟାଙ୍କୁ ଦେଖିକି କୁହନ୍ତୁ ବୋଉ, ସେ ଥରକ ପାଇଁ ବି କହିଛନ୍ତି ଆପଣଙ୍କୁ ପ୍ରତ୍ୟୁଷଙ୍କୁ କ୍ଷମା କରିଦେବା ପାଇଁ? ପଦେ କଥା କହିଛନ୍ତି? ହେ ପରିବାର ତମକୁ ଦୟା କରିଥିଲା, ଆଜି ତମେ ପ୍ରତ୍ୟୁଷଙ୍କୁ କ୍ଷମା କରିଦିଅ କହିଛନ୍ତି? ତାଙ୍କ ନିଜ ଝିଅ ଏବେ କୋଉ ଅବସ୍ଥାରେ ଅଛନ୍ତି ସେଟା କାହାକୁ ଜଣା ନାହିଁ। ତାପରେ ବି ସେ ରାତି ସାରା ଆମ ପାଖରେ ଥିଲେ। ମଉସାଙ୍କର ଶକ୍ତି କେତେ ସେଇଟା ମୋଠୁ ଅଧିକା ଆପଣ ଜାଣିଛନ୍ତି। ଯଦି ମଉସା ଆପଣଙ୍କୁ ଧୋକା ଦେବାକୁ ଚାହିଁଥାନ୍ତେ, ତାହେଲେ ପ୍ରତ୍ୟୁଷ ସାର୍ କେବେ ବି ଆରେଷ୍ଟ ହେଇନଥାନ୍ତେ। ବୋଉ, ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣ ଯୋଉ ପୁଅ ପାଇଁ ନିଜ ପରିବାର ଉପରେ ପ୍ରତିଶୋଧ ନେବା କଥା ଭାବୁଛନ୍ତି, ସେଇ ପୁଅ ଏ ଦି ଜଣଙ୍କୁ ଭଗବାନ ଆଉ ଭଗବତୀ ବୋଲି ମାନୁଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଏମିତି ସବୁ କଲେ ୟା ଦ୍ୱାରା ସଙ୍ଗୀତ ଖୁସି ହେବେ? ତାହେଲେ ମୁଁ ଦୁଃଖର ସହିତ କହିବି ବୋଉ, ଆପଣ ନିଜ ପୁଅକୁ ଚିହ୍ନି ପାରିନାହାନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି।
ରାଗିଣୀ, ଚୁପ୍ ରହ।
ମୁଁ ଚୁପ୍ ରହିବା କଥା, ହେଲେ ମୁଁ ଚୁପ୍ ରହିପାରୁନି, କାରଣ ମୋ ଚୁପ୍ ରହିବାଟା ଜଣେ ନିରୀହ ମଣିଷ ପାଇଁ ଫାଶୀର କାରଣ ହେଇଯାଇଥାନ୍ତା। ମୁଁ ପ୍ରତ୍ୟୁଷଙ୍କୁ ବିଶ୍ୱାସ କରେ, ସେ ନିର୍ଦ୍ଦୋଷ, ଆଉ ଏଇଟା ନିଶ୍ଚିନ୍ତ। ମୁଁ ଆପଣଙ୍କ ଉପରେ କୌଣସି ଦୟା କରୁନି। ମୁଁ ଜେନ୍ୟୁନଲି ଫିଲ୍ କରୁଛି ଯେ ଯଦି ଆପଣ ଜାଣିଶୁଣି ଏମିତି କରିଥାନ୍ତେ, ତାହେଲେ ସବୁଠୁ ପ୍ରଥମେ ମୋ ଭଉଣୀ ଆପଣଙ୍କ ବିରୁଦ୍ଧରେ ଠିଆ ହେଇଥାନ୍ତେ। ମୋର ସନ୍ଧ୍ୟାଙ୍କ ଉପରେ 100% ବିଶ୍ୱାସ ଅଛି। ସରି ସନ୍ଧ୍ୟା, ସେତେବେଳେ ତମ ପ୍ରଶ୍ନର ଉତ୍ତର ମୁଁ ଦେଇନଥିଲି, କାରଣ ମୋତେ ସେତେବେଳେ ପ୍ରତ୍ୟୁଷଙ୍କୁ କୋର୍ଟ ଫରୱାର୍ଡ଼ କରିବା ଆଗରୁ ଶୀଘ୍ର ଯାଇକି ଏ ଘଟଣା ସବୁ ଅଟକେଇବାର ଥିଲା। ଆଉ ତମେ ବି ମୋତେ ଭୁଲ ବୁଝିନ କି ସେମିତି କିଛି ବି ଭାବିନ, ସେଥିପାଇଁ ତମକୁ ବହୁତ ଧନ୍ୟବାଦ। ତେବେ ମୁଁ ପ୍ରତ୍ୟୁଷଙ୍କ ପାଖରେ ଦୋଷୀ, କାରଣ ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ ହେବାର ସୁଯୋଗ ହିଁ ଦେଲିନି। ସରି ସାର୍, ମୁଁ ବୁଝିପାରୁଛି ଏବେ ଆପଣ କ'ଣ ଫିଲ୍ କରୁଥିବେ। ମୋ ସ୍ୱାମୀଙ୍କ ମର୍ଡରର ଅଭିଯୋଗ ଯାହା ଉପରେ ଲାଗିଥିଲା, ମୁଁ ତାଙ୍କୁ କ୍ଷମା କରିଦେଇଛି, ଆଉ ସେଇଥିପାଇଁ ମୁଁ ଦୁନିଆ ଆଗରେ ମହାନ ହେଇଯିବି। ହେଲେ ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣିତ ହେବାରେ ମୁଁ ସୁଯୋଗ ହିଁ ଦେଲିନି। ସରି ସାର୍, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ପାଖରେ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ନାହିଁ। ମୋ ଭଉଣୀ ଖାଲି ଖୁସିରେ ରୁହନ୍ତୁ, ମୁଁ ବାସ୍ ଏତିକି ଚାହେଁ। ଆପଣ ସନ୍ଧ୍ୟାଙ୍କ ହାତ କେବେ ବି ଛାଡ଼ିବେନି ସାର୍। ଯୋଉଟା ଭାଗ୍ୟ ମୋଠୁ ଛଡ଼େଇ ନେଲା, ସେଇଟା ଆପଣ ସାରା ଜୀବନ ସନ୍ଧ୍ୟାକୁ ଦେବେ।
ZEE5 आज ही सब्सक्राइब करें और देखें अपने मनपसंद शोज।